ଆରପାରିରେ ବରିଷ୍ଠ ଅଭିନେତା ଅଜିତ ଦାସ, ସିନେ ନିର୍ଦ୍ଦେଶକ, କଳାକାର, ବରିଷ୍ଠ କଳାକାର ଅଜିତ ଦାସ ଆଉ ନାହାନ୍ତି। ଓଡ଼ିଆ ସିନେ ଜଗତରେ ଭେଟରାନ ଅଭିନେତା ହେଉଛନ୍ତି ଅଜିତ ଦାସ। ମଞ୍ଚ ଅଭିନେତା ସହିତ ଅନେକ ଫିଲ୍ମର ସେ ନିର୍ଦ୍ଦେଶନା ଦେଇଛନ୍ତି, କିନ୍ତୁ ତାଙ୍କର ଆଜି ଦେହାନ୍ତ ହୋଇଛି। ଏହା ହେଉଛି ସବୁଠାରୁ ଦୁଃଖଦ ଖବର ଏବଂ ସବୁଠାରୁ ବଡ଼ ଖବର। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଭେଟରାନ, ଓଡ଼ିଆ ସିନେ ଜଗତର ଭେଟରାନ ଅଭିନେତା ଅଜିତ ଦାସ। ଯଦି ଆମେ ଦେଖିବା ତାଙ୍କର ଫିଲ୍ମି କ୍ୟାରିୟର, 1976 ମସିହାରେ ସେ ସିନ୍ଦୁର ବିନ୍ଦୁରେ ଡେବ୍ୟୁ କରିଥିଲେ ଖଳନାୟକ ଭୂମିକାରେ। ଅନ୍ୟପଟେ ତାଙ୍କର ବହୁ ଚର୍ଚ୍ଚିତ ମୁଭି, ଓଡ଼ିଆ ମୁଭି, ଯାହାକି ବେଶ ଆଦୃତି ଲାଭ କରିଥିଲା ଓଡ଼ିଆ ସିନେ ପ୍ରେମୀଙ୍କ ଭିତରେ, ହାକିମ ବାବୁ, ଯାହାକି ସେ ବିଜୟ ମହାନ୍ତିଙ୍କ ସହିତ ସେ ଅଭିନୟ କରିଥିଲେ। ତାଙ୍କର ଏହି ଦମଦାର ଅଭିନୟ ଏବେ ବି ଓଡ଼ିଆ ସିନେ ଦର୍ଶକଙ୍କ ଭିତରେ ଏବେ ବି ସ୍ମୃତି ହୋଇ ରହିଛି। ତେବେ ଆର ପାରିରେ ବର୍ତ୍ତମାନ ଅଜିତ ଦାସ ଏବଂ ଯାହା କୁହାଯାଉଥିଲା କି ତାଙ୍କର ସେ କରୋନା ପଜିଟିଭ ଜଣାପଡ଼ିଲା, କିନ୍ତୁ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଆସି ମିଳିପାରିନି କି କୋଉଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ଆରପାରିରେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଯଦି ଦେଖିବା, ବିଜୟ ମହାନ୍ତି ଛାଡ଼ି ଚାଲି ଯାଇଥିଲେ, ଯାହାର କ୍ଷତି ଏ ପର୍ଯ୍ୟନ୍ତ ବି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପୁରା କରିପାରିନାହିଁ। ପୁଣି ଆଉ ଜଣେ ଭେଟରାନ ଅଭିନେତା ଅଜିତ ଦାସ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆରପାରିରେ ଅଜିତ ଦା ଏବଂ କହିବାକୁ ଗଲେ ଅନେକ ମଞ୍ଚ ଅଭିନୟ ସେ କରିଛନ୍ତି, ମଞ୍ଚ ନାଟକର ସେ ନିର୍ଦ୍ଦେଶନା ଦେଇଛନ୍ତି। ଓଡ଼ିଆ ଫିଲ୍ମର କହିବାକୁ ଗଲେ ତାଙ୍କ ସେ ଜଣେ ଲେଖକ ମଧ୍ୟ ରହିଥିଲେ, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏକାଧାରରେ ସେ ଥିଲେ, ମାନେ କହିବାକୁ ଗଲେ ମଲ୍ଟି ଟ୍ୟାଲେଣ୍ଟେଡ ଆକ୍ଟର ସେ ରହିଥିଲେ। ତାଙ୍କର ନିଧନ ନିଶ୍ଚିତ ଭାବରେ ଓଡ଼ିଆ ସିନେ ଜଗତ ପାଇଁ ବା ଶୂନ୍ୟସ୍ଥାନ, ଅପୂରଣୀୟ କ୍ଷତି କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ବର୍ତ୍ତମାନ ଶ୍ରୀତମ ଦାସ ରହିଛନ୍ତି, ସମ୍ପାଦକ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର। ଶ୍ରୀତମ, ନିଶ୍ଚିତ ଭାବରେ ଦୁଃଖଦ ଖବର, ଯାହାକି କେହି ଭରଣା ମଧ୍ୟ ବା କେହି କଳ୍ପନା ମଧ୍ୟ କରିନଥିଲେ। କିଛି ଦିନ ପୂର୍ବରୁ ବିଜୟ ମହାନ୍ତି ଏବଂ ଆଜି ଅଜିତ ଦାସ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ବହୁତ କଷ୍ଟ, ବହୁତ ଦୁଃଖର ସମୟ। କାରଣ ଏଇ ଯୋଉ ସମୟଟା ଆସିଛି, ଏଥିରେ ଏତେ ଦୁଃଖ କଷ୍ଟ ନେଇକି ଆସିଛି, ମାନେ ଆମେ କଳ୍ପନା ବି କରିପାରୁନୁ। ମାନେ ମୁଁ ମନେ ପଡିଯାଉଛି, ବିଜୟ ଭାଇଙ୍କ ଦେହ ଖରାପ ସମୟରେ ଅଜିତ ସାର୍ ବହୁତ ଆକ୍ଟିଭଲି ସବୁବେଳେ ହଉଛି ବୁଝୁଥିଲେ ସବୁ କଥା ଏବଂ ସେତେବେଳେ ସେ ବମ୍ବେରେ ରହୁଥିଲେ। ବମ୍ବେରେ ଥାଇ ସବୁବେଳେ ହଉଛି ସେ ହଉଛି କଥା ବୁଝୁଥିଲେ ଏବଂ 10-12 ଦିନ ତଳେ ସେ ସମ୍ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। କାଲିକା ଖବର ହଉଛି ସେ ତାଙ୍କର ବ୍ଲଡ ପ୍ରେସର ହଉଛି କଣ୍ଟ୍ରୋଲ ହେଲାନି, ତେଣୁ ସେଇ ପରିସ୍ଥିତିରେ ସିଏ ଆମକୁ ଛାଡିକି ଚାଲିଗଲେ ଆଜି। ଅନଫର୍ଚୁନେଟଲି ଗୋଟେ ହଉଛି ଦୁଃଖ ଖବର, ଏତେ କଥା ମାନେ ଦୁଃଖ ସିଚୁଏସନ ଗୋଟେ ପରେ ଗୋଟେ ଆସୁଛି, ଯୋଉଟା କି ଆମେ ସତରେ ସମ୍ଭାଳି ପାରୁନୁ। ମାନେ ବହୁତ କଷ୍ଟ, ବହୁତ ମାନେ ସମୟଟା ବହୁତ ଖରାପ ଲାଗୁଛି, କାରଣ ଜଣେ ଏତେ ବଡ ଆକ୍ଟର ଆଉ ଗୋଟେ ଫାଦରଲି ତାଙ୍କର ହଉଛି ରିଲେସନସିପ ସମସ୍ତଙ୍କ ସହିତ, ଗୋଟେ ଭଲ ପାଇବା, ଆଉ ଡାଇରେକ୍ଟର ଥିଲେ, ମଞ୍ଚରେ ବହୁତ ଅଭିନେତାକୁ ସେ ତିଆରି କରିଛନ୍ତି, ପାଠ ପଢେଇଛନ୍ତି, ଯେହେତୁ ସିଏ ହଉଛନ୍ତି ସଙ୍ଗୀତ ମହାବିଦ୍ୟାଳୟରେ ଲେକ୍ଚର ବି ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦ୍ଵାରା ବହୁତ ପିଲା ତିଆରି ହେଇଛନ୍ତି। ମୁଁ କହିବି his ଆନ୍ ଇନଷ୍ଟିଟ୍ୟୁସନ, ଯିଏକି ବହୁତ ପିଲାଙ୍କୁ ତିଆରି କରିଛନ୍ତି ନିଜ ହାତରେ। ଆଜି କରୋନାରେ ସେ ଚାଲିଯିବେ ବୋଲି ମାନେ କେବେ ଆମେ ଆଶା କରିନଥିଲୁ।
ଶ୍ରୀତମ, ଯେମିତି ଲାଗୁଛି ଏ ଯୋଉ 2020 ଯେମିତି ଲାଗୁଛି ସବୁ କିଛି ଛଡେଇ ନେଇଯାଉଛି, ଗୋଟେ ପରେ ଗୋଟେ ଖବର, ମାନେ କଳାକାର ଛାଡି ଚାଲି ଯାଉଛନ୍ତି। ଦୀପାଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଆଜି ଅଜିତ ଦାସ। ଯେମିତି ଲାଗୁଛି ଏଇ ଯୋଉ କଳା ବର୍ଷ, ମାନେ ଯେମିତି ସବୁ କିଛି ପୋଛି ନେଇଯାଉଛି, ସବୁ କିଛି ଛଡେଇ ନେଇଯାଉଛି ସମସ୍ତଙ୍କ ଠାରୁ।
ନିଶ୍ଚିତ ଭାବରେ ମାନେ ଏଇଟା ହଉଛି କଳାର ବର୍ଷ କୁହାଯିବ। ମାନେ କଳା ମାନେ ହଉଛି ମାନେ ଅନ୍ଧକାରର ବର୍ଷ। ଏତେ ଏତେ ଖରାପ ସିଚୁଏସନ ହଉଛି ଆସୁଛି ଏବଂ ୟା ମଧ୍ୟରେ ଭିତରେ ମଧ୍ୟ କିଛି ଆର୍ଟିଷ୍ଟ ମାନେ ଅଛନ୍ତି ଯୋଉମାନେ କି ପଜିଟିଭ ମଧ୍ୟ ହେଇଛନ୍ତି। ତେଣୁ ସେ କଥା ମଧ୍ୟ ଆମ ପାଖରେ ଅଛି କଥା, କିନ୍ତୁ ବହୁତ କଷ୍ଟ, ବହୁତ ଖରାପର ସମୟ। କାଲି ଆମର ଜଣେ ବୁଟୁ ଭାଇ, ସିଏ ଡାଇରେକ୍ଟର, ସିଏ ମଧ୍ୟ ଆମକୁ ଛାଡି ଚାଲିଗଲେ। ତେଣୁ ନିଶ୍ଚିତ ଭାବରେ ଏଇ ବର୍ଷଟା ବହୁତ ବହୁତ ଖରାପ ସବୁ ସିଚୁଏସନ ହିସାବରେ। ସବୁ ମାନେ ଯଦି ସବୁ ଦିଗ ପ୍ରତି ଆମେ ଧ୍ୟାନ ଦବା, ସବୁ ଦିଗ ପ୍ରତି ହଉଛି ବର୍ଷଟା ହଉଛି ବହୁତ ଖରାପ।
ଶ୍ରୀତମ, ଆପଣଙ୍କ ମାନେ କିଛି ଖବର ରଖିଛନ୍ତି କି, ଯୋଉ ଆପଣ ଯାହା କହୁଛନ୍ତି କି କରୋନା ପାଇଁକା ହିଁ ସେ ଆମକୁ ଛାଡି ଚାଲିଗଲେ ବୋଲି, କେବେଠାରୁ ସେ ଭର୍ତ୍ତି ହୋଇଥିଲେ, କେମିତି ତାଙ୍କର ହେଲ୍ଥ ଡିଟୋରିଏଟ୍ କଲା, କିଛି ଆପଣ ପରିବାର ସହିତ କଥା ହେଇଥିଲେ?
ମୁଁ ମାନେ ତାଙ୍କ ସହିତ ଯୋଉ ପିଲାଟି ଆମର ଗୋଟେ ଆର୍ଟିଷ୍ଟ ଆମର ଅଛନ୍ତି, ସିଏ ହଉଛି ସବୁବେଳେ ହଉଛି କୋଅର୍ଡିନେଟ କରୁଥିଲେ ଏବଂ ତାଙ୍କ ବିଷୟରେ ମୁଁ ଆମର ଜଣେ ଡାଇରେକ୍ଟ ମାନେ ଡକ୍ଟର ବନ୍ଧୁ, ଜଣେ ବନ୍ଧୁ ତ ନୁହନ୍ତି, ଆର୍ଟିଷ୍ଟ ଅଛନ୍ତି, ତାଙ୍କ ସହିତ ହଉଛି ଆମେ ଡକ୍ଟର ଚିତ୍ତ ମିଶ୍ର, ତାଙ୍କ ସହିତ ମୁଁ ହଉଛି ଡିସ୍କସନ କରିଥିଲି ଅଜିତ ସାର୍ଙ୍କ ବିଷୟରେ ମଝିରେ ଯେତେବେଳେ ତାଙ୍କ ଦେହ ଟିକେ ଖରାପ ହଉଥିଲା। ଏବଂ ସିଏ ମତେ କହିଥିଲେ ଯେ ତାଙ୍କ ଯୋଉ ଯୋଉ ମାନେ ଯାହା ଯାହା ସବୁ ତାଙ୍କ ପାଇଁ କରିବା କଥା ସବୁଗୁଡା କରାଯାଉଛି। ଏବେ ମୁଁ କହୁଛି 5-7 ଦିନ ତଳର କଥା, ସିଏ କହିଲେ ଭଲ ହେଇଯିବେ, କିଛି ଅସୁବିଧା ନାହିଁ, ଭଲ କେୟାର ତାଙ୍କୁ ନିଆଯାଉଛି। କିନ୍ତୁ କାଲିକା କଥା ହଉଛି, କାଲି ହଉଛି ତାଙ୍କ ବ୍ଲଡ ପ୍ରେସର ହଉଛି କଣ୍ଟ୍ରୋଲ ହେଲାନି। ସେଇଥିପାଇଁ ସେଇ କଥା ବି ମୋ ପାଖରେ ଖବର ଥିଲା ଯେ କଣ୍ଟ୍ରୋଲ ହଉଛି ହଉନି ବୋଲି। ଆମେ ଭାବୁଥିଲୁ ଯେ ହଁ ଠିକ ଅଛି, ବହୁତ ସମୟରେ ବ୍ଲଡ ପ୍ରେସର ହଉଛି କଣ୍ଟ୍ରୋଲ ହୁଏନି, ପୁଣି ହେଇଯାଏ, ଠିକ ହେଇଯାଏ। କିନ୍ତୁ ଅନଫର୍ଚୁନେଟ ଅବିକା ଏତେ ଖରାପ ନ୍ୟୁଜ ଟା ଶୁଣିକି ବହୁତ ବହୁତ କଷ୍ଟ ଲାଗୁଛି। ଆଉ ମାନେ ଆମେ ମାନେ ବି ଏତେ ଅବିକା ବାନ୍ଧି ହେଇକି ରହିଛୁ ଯେ ଆମେ ମାନଙ୍କୁ ବି ରେଷ୍ଟ୍ରିକ୍ସନ ହେଇଗଲାଣି ଯେ ଆମେ କୁଆଡେ ଘରୁ ବାହାରିବୁ, ଯିବୁ, କଣ କରିବୁ, ସିଏ ମଧ୍ୟ ହଉଛି ରେଷ୍ଟ୍ରିକ୍ସନ ଭିତରେ ସମସ୍ତେ ପୁରା ବାନ୍ଧି ହେଇକି ରହିଗଲେଣି।
ନିଶ୍ଚିତ ଶ୍ରୀତମ, ଏଇ ଯେମିତି ଲାଗୁଛି କରୋନା ସମ୍ପର୍କକୁ ଦୂରେଇ ନେଉଛି ଏବଂ ନିଜ ଲୋକଙ୍କ ଠାରୁ ଦୂରେଇ ନେଉଛି, ଯୋଉ ଦୂରତା ବଢି ଯାଇଛି, ଯୋଉ ପରିସ୍ଥିତିରେ ଗୋଟେ ପରେ ଗୋଟେ ଖବର ଆସି ପହଞ୍ଚୁଛି, ଆପଣ ଯାହା କହୁଛନ୍ତି ଆପଣମାନେ ଯାଇ ବି ପାରୁନାହାନ୍ତି, ଦେଖା ବି କରିପାରୁନାହାନ୍ତି। ଶ୍ରୀତମ, ଅଜିତଙ୍କର କୁହନ୍ତିନି ଲମ୍ବା ତାଲିକା, ମଞ୍ଚ ଅଭିନୟ ଠାରୁ, ମଞ୍ଚ ନିର୍ଦ୍ଦେଶନା ଠାରୁ ଆରମ୍ଭ କରି, ମଞ୍ଚ ନାଟକ ଠାରୁ ଆରମ୍ଭ କରି ଓଡ଼ିଆ ସିନେ ଜଗତରେ ଯଦି ତାଙ୍କ ଫିଲ୍ମି କ୍ୟାରିୟର କଥା କହିବେ, ଏବେ ବି ଅପାସୋରା ସେ ସ୍ମୃତି। ହାକିମ ବାବୁ କଥା କୁହନ୍ତୁ, ମମତା ମାଗେ ମୂଲ କଥା କୁହନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଟିକେ ଫିଲ୍ମି କ୍ୟାରିୟର ଉପରେ ଟିକେ ଯୋଉମାନେ ଜାଣିବା ପାଇଁ ଚାହୁଁଛନ୍ତି, ଅଜିତ ଦାସ ଆଉ ତ ନାହାନ୍ତି, କେବଳ ସ୍ମୃତି ହିଁ ରହିଗଲେ ବର୍ତ୍ତମାନ। ଶ୍ରୀତମ, ଟିକେ ସେଇ ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ କହିବି, ଅଜିତ ସାର୍ ଜଣେ ବହୁତ ବହୁତ ବଡ ଆକ୍ଟର, ବହୁତ ବଡ ଆକ୍ଟର। ମୁଁ ଗୋଟେ ମାନେ ତାଙ୍କ ବିଷୟରେ ମୁଁ କଣ କହିବି, ମାନେ ଯୋଉ ସମୟରେ ସମସ୍ତେ ଟିକେ ହଉଛି ମେଲୋ ଆଡକୁ ଭାବୁଥିଲେ, ସିଏ ହଉଛି ଗୋଟେ ଏମିତି ଆକ୍ଟର ହେଇକି ଆସିଲେ ଯିଏ ହଉଛି ନ୍ୟାଚୁରାଲ ଆକ୍ଟିଂ କଲେ।